ଜିତୁ ମୁଣ୍ଡା କଙ୍କାଳ ବ୍ୟାଙ୍କକୁ ନେବା ସମ୍ପର୍କରେ ଆରଡିସିଙ୍କ ସାଂଘାତିକ ତଥ୍ୟ। ଜିତୁ ମୁଣ୍ଡାଙ୍କ ଭଉଣୀର ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ବିଳମ୍ବ ହୋଇଛି। ତଦନ୍ତ ପରେ ଏକଥା କହିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଗୁରୁବାରୀ ମୁଣ୍ଡା ମୃତ୍ୟୁ କଲରା ମୁଣ୍ଡାଙ୍କ ପାଇଁ ଆବେଦନ କରିଥିଲେ। ଜାନୁଆରୀରେ ମୃତ ହୋଇଥିବା ଫେବୃଆରୀରେ ପଞ୍ଜୀକରଣ ହୋଇଛି। ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଆଫିଡେଭିଟ୍ ଦିଆଯାଇଛି। ଆଫିଡେଭିଟ୍ ଦରକାର ନଥିଲା ବେଳେ କିଏ ତାଙ୍କୁ ଖର୍ଚ୍ଚାନ୍ତ କରାଇଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଆରଡିସି। ଆବେଦନ ଅନୁସାରେ ଏପ୍ରିଲ 4 ସୁଦ୍ଧା ମୃତ୍ୟୁ ପ୍ରମାଣପତ୍ର ମିଳିବା କଥା, ହେଲେ ଏହା ମିଳିନଥିବାରୁ ଅବହେଳା ହୋଇଥିବା ସ୍ପଷ୍ଟ ହୋଇଛି। ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଆରଡିସି। ଏହି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ବି ଦାୟୀ। ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦାୟୀ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଆଜି ଗ୍ରାଉଣ୍ଡରେ ସରଜମିନ ତଦନ୍ତ ପରେ ସେ କହିଛନ୍ତି, ପ୍ରାଥମିକ ସ୍ତରରେ ଜଣାପଡ଼ୁଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ରହିଛି। ଜିଲ୍ଲାପାଳ ଓ ମୁଁ ସିସିଟିଭିକୁ ପ୍ରାୟ ଏକ ଘଣ୍ଟା ତନଖି କରି ଦେଖିଛି। ସିସିଟିଭିରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ଚାରିଥର ଭେଟିଛନ୍ତି ଜିତୁ ମୁଣ୍ଡା। ସିସିଟିଭି ଓ ଅଡ଼ିଓ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହୋଇଛନ୍ତି ଜଣାପଡ଼ୁନାହିଁ। ଜିତୁ ମୁଣ୍ଡା 11ଟା 26ରେ ବ୍ୟାଙ୍କ ଆସିଲେ ଏବଂ 11ଟା 58ରେ ବ୍ୟାଙ୍କ ଛାଡ଼ିଲେ। ଏହି ସମୟ ଭିତରେ ସେ ଚାରିଥର ବ୍ୟାଙ୍କ ଭିତରେ କର୍ମଚାରୀକୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇ ଦେଇଛନ୍ତି। ଏହାପରେ ସେ କ୍ଷୁବ୍ଧ ହୋଇ ଯାଇ କଙ୍କାଳ ଆଣିଛନ୍ତି। ଯାହା ଘଟିଲା ଅତ୍ୟନ୍ତ ଲଜ୍ଜାଜନକ। ଜିତୁ ମୁଣ୍ଡା ଓ ମୃତ ଭଉଣୀ କଲରା ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚିହ୍ନିଛନ୍ତି। ଦୁଇ ଭାଇ ଭଉଣୀ ପୂର୍ବରୁ ଆଠ ଥର ବ୍ୟାଙ୍କକୁ ଆସି ଟଙ୍କା ଉଠାଇଛନ୍ତି। ଫେବୃଆରୀରେ କଲରା ମୁଣ୍ଡାଙ୍କ ମୃତ୍ୟୁ ସତ୍ତ୍ୱେ କାହିଁକି ସାର୍ଟିଫିକେଟ୍ ମିଳିନଥିଲା? ଜିତୁ ମୁଣ୍ଡାଙ୍କର ବ୍ୟାଙ୍କ ସମ୍ପର୍କରେ ଜ୍ଞାନ ରହିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ରହିଛି। ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Onkar news Odia.